ନମସ୍କାର। ମୋ ଢେଙ୍କାନାଳ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମୋ ଢେଙ୍କାନାଳରେ ମୋ ମାଟିର ଗୌରବ, ଏ ମାଟିକୁ ପ୍ରତିନିଧିତ୍ୱ କରୁଥିବା ପ୍ରଶାସନିକ ସ୍ତରରେ ଏ ମାଟିର ଗୁଣକୀର୍ତ୍ତନକୁ ଅଲଗା ଜିଲ୍ଲାରେ ବାଣ୍ଟୁଥିବା ନିଆରା ମଣିଷ, ପ୍ରଶାସକ, ଭୁବନ ଅଞ୍ଚଳର ବାଇଁସିଙ୍ଗା ଗ୍ରାମର କୃତିବିଦ୍ୟ ସନ୍ତାନ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଆମ ଗଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରଞ୍ଜନ ଦାସ ମହୋଦୟ। ତାଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳକୁ। ସାର୍, ନମସ୍କାର।
ନମସ୍କାର।
ଜଣେ ପ୍ରଶାସକ ଭାବରେ ନୁହେଁ, ଓଡ଼ିଆ ସାହିତ୍ୟ, ଓଡ଼ିଆ ସାହିତ୍ୟର ବାଣୀଭଣ୍ଡାରକୁ ରୁଦ୍ଧିମନ୍ତ କରୁଥିବା, ଶବ୍ଦର ବିନ୍ୟାସରେ ସୃଷ୍ଟି କରୁଥିବା ସାହିତ୍ୟର କୋଣାର୍କ ଏବଂ କବିତାର ପଙ୍କ୍ତି ଭିତରେ ଯାହାର ସୁଲଳିତ ଭାବଧାରାଟିଏ ପ୍ରବାହମାନ ଧାରାରେ ବୋହି ଯାଉଥିବା ଏକ କଲ୍ଲୋଳିନୀ ନଦୀ ପରି, ଯିଏ ନାଟକ ଠାରୁ ନାଟ୍ୟ ନିର୍ଦ୍ଦେଶନା ପର୍ଯ୍ୟନ୍ତ, ଯିଏ କବିତା ଠାରୁ ସଙ୍ଗୀତ ନିର୍ଦ୍ଦେଶନା ପର୍ଯ୍ୟନ୍ତ ଏବଂ ଯିଏ ଚରିତ୍ର ଠାରୁ ଚଳଚ୍ଚିତ୍ର ପର୍ଯ୍ୟନ୍ତ ଯାହାଙ୍କର ବ୍ୟାପ୍ତି ବହୁ ସୁଦୂର ପ୍ରସାରୀ, ନିଆରା ମଣିଷ, ଏ ମାଟିର ଜଣେ କୃତିବିଦ୍ୟ ସନ୍ତାନ ଶ୍ରୀଯୁକ୍ତ ଦାସ ମହୋଦୟ, ମୋ ଢେଙ୍କାନାଳକୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ମଣିଷ ସାର୍ ନିଜର ପିଲାଦିନକୁ ନେଇ ଉତ୍ସାହିତ ଥାଆନ୍ତି। ବହୁତ ମଣିଷ ନିଜ ପିଲାଦିନକୁ ନେଇକି ମଧ୍ୟ ବହୁତ ଦୁଃଖ ବି ଅନୁଭବ କରିଥାନ୍ତି। ଦୁଃଖ ଆଉ ସୁଖ ବାଣ୍ଟୁଥିବା ପିଲାଦିନ ଭିତରେ ଆପଣ ପିଲାଦିନକୁ ଆପଣ କେମିତି ବାଣ୍ଟନ୍ତି?
ସମସ୍ତଙ୍କ ଭଳି ମୋର ପିଲାଦିନ ମଧ୍ୟ ଅନେକ ସୁଖଦ ଅନୁଭୂତି ଅଛି, ଦୁଃଖଦ ଅନୁଭୂତି ଅଛି। ପିଲାଦିନ ମୋର ଏଇ ଗାଁରେ ବି କିଛି ଦିନ କଟିଥିଲା। ତାପରେ ବାପାଙ୍କ ସହିତ ଟ୍ରାନ୍ସଫର୍ ହେଇକି ଅନ୍ୟାନ୍ୟ ବିଭିନ୍ନ ବାହାର ଜାଗାକୁ ଆମେ ଗଲୁ ଏବଂ ପଢ଼ିବାର ପ୍ରକ୍ରିୟା ଯେତେବେଳେ ଧୀରେ ଧୀରେ ଆଗକୁ ବଢ଼ିଲା, ସେତେବେଳେ ଆମେ ବହୁତ କଷ୍ଟ ଭିତରେ ବି ପଢ଼ିଛୁ। ଏବଂ ପିଲାଦିନେ ମୁଁ ବିଶେଷ ଭାବରେ ମୋର ମ୍ୟାଥମେଟିକ୍ସ ଏବଂ ସାଇନ୍ସ ପ୍ରତି ଏତେ ଆଗ୍ରହ ନଥିଲା। ତେଣୁ ମୋତେ ଯେତେବେଳେ ବହୁତ ସମୟରେ ମାଡ଼ ଖାଇବାକୁ ପଡ଼େ। ମୁଁ ଆଗରୁ ମଧ୍ୟ ଗୋଟେ ଜାଗାରେ କହିଥିଲି, ଥରେ ମୋତେ ମୁଁ ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳେ ମୁଁ ସାହିତ୍ୟରେ ଫେଲ୍ ହେଇଯାଇଥିଲି। ମୋର 30 ମାର୍କ ନଥିଲା, 27 ମାର୍କ ଥିଲା। ତାର ଅର୍ଥ ନୁହେଁ ଯେ ମୁଁ ସେତେବେଳେ ସାହିତ୍ୟ ବିଷୟରେ ମୁଁ ଅଜ୍ଞ ଥିଲି, କିନ୍ତୁ ସେ ଘଟଣାଟି ଏଭଳିଆ ହେଇଥିଲା ଯେ ଯେତେବେଳେ ବର୍ଷା ଦିନ ଯେତେବେଳେ ହେଇଥାଏ, ଷଡ଼ମାସିକ ପରୀକ୍ଷା।
ଟିକେ ରୋକିବି। ପ୍ରାୟ ଶିକ୍ଷକମାନେ ଯେତେବେଳେ ନମ୍ବର ଦିଅନ୍ତି ପରୀକ୍ଷା ଖାତାରେ, ମୁଁ ଭାବୁଛି କି ସାହିତ୍ୟ ଶିକ୍ଷକ ସବୁଠାରୁ ଚପା ନମ୍ବର ଦିଅନ୍ତି। ଆଉ ମାନେ ସେତେବେଳେ, ଏବେ ତ ସାହିତ୍ୟରେ ଟିକେ ଅଧିକ ନମ୍ବର ଦେଲେଣି, ଯେହେତୁ ସାହିତ୍ୟକୁ ଆଉ ଅଧିକ ରୁଚିମନ୍ତ କରିବା ପାଇଁ। ଆଉ ସାହିତ୍ୟ ଶିକ୍ଷକ ଯେତେବେଳେ ନମ୍ବର ଦେଲା ପାଇଁ ବହୁ ମାନେ 5 ନମ୍ବର ଯେଉଁଠି ଗଣିତରେ ମିଳିବା କଥା, 5 ନମ୍ବର ସେଇ 2 ନମ୍ବର, 1.5 ନମ୍ବର ମିଳେ।
ନାଇଁ, ସେଥର ସେଥର ନାଇଁ, ସେଥର ସାହିତ୍ୟ ଶିକ୍ଷକଙ୍କର ଦୋଷ ନଥିଲା, ଦୋଷ ମୋର ହିଁ ଥିଲା।
ସେଇ ଇଏରେ 27ଟା ଭାବୁ 54 ହେଇଥିବ।
କାରଣ ଠିକ୍ ସେପ୍ଟେମ୍ବର ମାସ ବେଳକୁ ବୋଧେ ସେ ପରୀକ୍ଷା, ଷଡ଼ମାସିକ ପରୀକ୍ଷା ହେଉଥିଲା ଏବଂ ମୋର ସିଟ୍ ଝରକା କଡ଼ରେ ପଡ଼ିଥିଲା ଏବଂ ଝରକା ପାଖରେ ଗୋଟେ ଗଛ ଉପରେ ଗୋଟେ ସାଧବ ବୋହୂ ପୋକଟେ ସେତେବେଳେ ଚଢ଼ିକିରି ସେ ପତ୍ର ଅଗରେ ଥାଏ।
ପତ୍ର
ତେଣୁ ସେ ପତ୍ରଟି ଟଳମଳ ହେଉଥାଏ, ମୋତେ ଲାଗୁଥାଏ ପ୍ରତି ମୁହୂର୍ତ୍ତରେ ସେ ସାଧବ ବୋହୂ ପୋକଟି ତଳକୁ ଖସି ପଡ଼ିବ। ତେଣୁ ମୁଁ ସେ ପୋକଟିକୁ ଅନେଇ ଅନେଇ ମୋର ଅନେକ ସମୟ ବିତିଗଲା, ମୁଁ ଲେଖିପାରିଲିନି ଯାହା ଲେଖିବାକୁ ଭାବିଥିଲି। ତେଣୁ ଯେତିକି ପ୍ରଶ୍ନ ପଡ଼ିଥିଲା, ପ୍ରଶ୍ନ ଗୁଡ଼ିକ ସବୁ ଉତ୍ତର କରିପାରିନଥିଲି, ତାହା ହିଁ ମୋର ଦୋଷ ଥିଲା। କିନ୍ତୁ ମୁଁ ଘରେ ତାକୁ ଲୁଚେଇକି ରଖିଥିଲି ଯେ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ। ରେଜଲ୍ଟ ବାହାରିଲା ପରେ ଯେତେବେଳେ ମୁଁ ଦେଖିଲି
ଦର୍ଶକ ବନ୍ଧୁକୁ ପଦେ କହିବି, ସାର୍ ଗୋଟେ ବଢ଼ିଆ ସୁନ୍ଦର କଥାଟେ କହିଲେ ଯେ ପରୀକ୍ଷା ଚାଲିଛି ଏବଂ ସାଧବ ବୋହୂ ପୋକ ପତ୍ରର ଅଗ୍ରଭାଗରେ ରହି ଟଳମଳ ହେଉଛି, କେତେବେଳେ ଖସି ପଡ଼ିବ। ତ ଜୀବନକୁ ଜିଇଁବାର ଯେଉଁ ଶୈଳୀ, ସେଇଠୁ ବୋଧେ ସାଧବ ବୋହୂଠୁ ଆରମ୍ଭ ହେଇଛି ଯେ ଜୀବନଟା ହେଉଛି ସଂଘର୍ଷମୟ, କେତେବେଳେ ପତ୍ର ଭିତରେ ତ କେତେବେଳେ ପତ୍ର ଉପରେ, ଆଉ କେତେବେଳେ ପତ୍ର ତଳେ। ଏଇଠୁ ବୋଧେ ସାର୍ ଶିକ୍ଷା ପାଇଛନ୍ତି, ଯଦି କି ସାହିତ୍ୟରେ ଫେଲ୍ ହେଇଛନ୍ତି, କିନ୍ତୁ ସେ ଫେଲ୍ଟା ସାର୍ଙ୍କୁ ସକ୍ସେସ୍ କରିଛି।
ନାଇଁ, ସେ ଫେଲ୍ ପରେ ତ ମୁଁ ବହୁତ ମାଡ଼ ଖାଇଥିଲି ଘରେ। ମାନେ ବାପା ମୋ ସାଙ୍ଗେ କିଛି ଦିନ ପାଇଁ କଥାବାର୍ତ୍ତା ବି କରିନଥିଲେ ଏବଂ ମୋତେ ରାତିରେ, ଅନ୍ଧାର ରାତିରେ ଘରୁ ବାହାର କରିଦେଇ କବାଟ ମଧ୍ୟ ଦେଇ ଦେଇଥିଲେ। ତେଣୁ ତାପରେ ମୁଁ ସଂକଳ୍ପ କରିଥିଲି ଯେ ମୁଁ କହିଲି ନା, ମୋତେ ଏଥିରୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଏବଂ ପରବର୍ତ୍ତୀ ଜୀବନରେ ମୁଁ ଅନେକ ସଂକଳ୍ପ ନେଇଛି। ମୁଁ ଯେତେବେଳେ ମେଟ୍ରିକ୍ ପଢ଼ୁଥିଲି ମଧ୍ୟ, ଏ ଗାଁରେ ଥିଲି ସେତେବେଳେ, ସାଧାରଣତଃ ଯେଉଁମାନେ ମେଟ୍ରିକ୍ରେ ଭଲ କରନ୍ତି ତାଙ୍କୁ ସାଇନ୍ସ ପଢ଼ିବା ପାଇଁ ପରିବାର ତରଫରୁ ଚାପ ହୋଇଥାଏ, ସମାଜ ତରଫରୁ ମଧ୍ୟ ଚାପ ହୋଇଥାଏ, ସେଭଳି ଚାପ ହୋଇଥିଲା। ମୁଁ କିନ୍ତୁ ସାଇନ୍ସ ପଢ଼ିବା ପାଇଁ ସେତେବେଳେ ଚାହୁଁନଥିଲି। ତେଣୁ ବହୁତ ଗୁଡ଼ିଏ ତିରସ୍କାର ମୋତେ ସହିବାକୁ ପଡ଼ିଥିଲା। ତାକୁ ଓଭରକମ୍ କରିକି ମୁଁ ସେତେବେଳେ ଆର୍ଟ୍ସ ପଢ଼ିଲି ଏବଂ ସାଇନ୍ସ ପଢ଼ିଲି। ମୁଁ ପ୍ରଥମେ ସାଇନ୍ସ +2ରେ, ତାପରେ ପରବର୍ତ୍ତୀ ସମୟରେ ମୁଁ ଆର୍ଟ୍ସକୁ ଚେଞ୍ଜ କଲି। ଯେତେବେଳେ ମୁଁ ଚେଞ୍ଜ କଲି, ସେତେବେଳେ ମଧ୍ୟ କୌଣସି ଏଣ୍ଟ୍ରାନ୍ସ ପରୀକ୍ଷା ମୁଁ ଦେଇନଥିଲି, ମେଡ଼ିକାଲ କିମ୍ବା ଇଞ୍ଜିନିୟରିଂ କୌଣସି ଏଣ୍ଟ୍ରାନ୍ସ ଦେଇନଥିଲି। ଏବଂ ସେଥିପାଇଁ ମୋତେ ମଧ୍ୟ ବହୁତ ଥର ଘରେ ବିଭିନ୍ନ ପ୍ରକାରର ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି। କିନ୍ତୁ ଜୀବନ ଜିଇଁବାର ସୂତ୍ର ନିଜେ ନିଜର କାଢ଼ିବାକୁ ପଡ଼େ।
ଅନ୍ୟ କାହାର ବତେଇଥିବା ପଥରେ ଯାଇକରି କେବେ ସଫଳତା ହାସଲ କରିବେନି। ଆପଣ ଗୋଟେ ବହି ମୁଁ କହିବି ଆପଣଙ୍କୁ, ସିଦ୍ଧାର୍ଥ ବୋଲି ଗୋଟେ ନଭେଲ୍ ଅଛି, ହରମ୍ୟାନ୍ ହେସ୍ ବୋଲି ଜଣେ ସୁଇଜରଲ୍ୟାଣ୍ଡର ରାଇଟର ସେଟା ଲେଖିଥିଲେ ଏବଂ ସେ ବହିଟି ନୋବେଲ ପୁରସ୍କାର ପାଇଥିଲା। ସେ ବହିର ଶେଷ କଥା ହେଲା, ଗୌତମ ବୁଦ୍ଧ ନିର୍ବାଣ ପାଇଲେ, କିନ୍ତୁ ଗୌତମ ବୁଦ୍ଧଙ୍କର ପ୍ରଦର୍ଶିତ ମାର୍ଗରେ ଯାଇକି ଆଉ ଦ୍ୱିତୀୟ କେହି ଲୋକ ବୁଦ୍ଧ ହେଇପାରିନାହାନ୍ତି। ତେଣୁ ଏଭଳି ଏକ ମହାର୍ଘ ଚେତନାକୁ ଫଲୋ କରିକି ମଧ୍ୟ ଲୋକ କେହି ତାକୁ ରିପିଟ୍ କରିପାରିନାହାନ୍ତି। ତେଣୁ କେବଳ ଯେଉଁ ପ୍ରଦର୍ଶିତ ମାର୍ଗରେ ଯିବାର ଯେଉଁ ଢାଞ୍ଚା ଆମର ରହିଛି, ସେ ଢାଞ୍ଚାରୁ ନିଜକୁ ମୁକ୍ତ ନ କଲେ ସଫଳ କେହି ହେଇପାରିବେ ନାହିଁ।
ତ ସାର୍ଙ୍କର କହିବାର କଥା, ନିଜ ମାର୍ଗକୁ ନିଜେ ତିଆରି କରନ୍ତୁ। ଅନ୍ୟ ମାର୍ଗ ତ ସରିଯାଇଛି, ମାର୍ଗ ତିଆରି କରିଦେଇଛନ୍ତି। ଗୌତମ ବୁଦ୍ଧ ମାର୍ଗ ତିଆରି କରିଦେଲେ, କିନ୍ତୁ ଗୌତମ ମାର୍ଗ ବୁଦ୍ଧଙ୍କ ମାର୍ଗରେ ତ ଗଲେ ନାହିଁ। ଗଲେ, ପଥ ଅନୁସରଣ କରିଛନ୍ତି, କିନ୍ତୁ ଗୌତମ ବୁଦ୍ଧ ହେଇପାରିନାହାନ୍ତି। ସେଇ କଥା ସାର୍ କହିବାର କଥା ଯେ ସମସ୍ତେ ନିଜ ନିଜର ସ୍ୱତନ୍ତ୍ର ମାର୍ଗଟିଏ ତିଆରି କରନ୍ତୁ, ନିଜେ ନିଜେ ଜଣେ ଜଣେ ଗୌତମ ବୁଦ୍ଧ ହେବା ପାଇଁ ଚେଷ୍ଟା କରନ୍ତୁ। ସାର୍, ଆପଣ କ'ଣ ଭାବିଥିଲେ କି ପ୍ରଶାସନିକ ଅଧିକାରୀ ହେବେ, ଜିଲ୍ଲାପାଳ ହେବେ, IAS ହେବେ, ଏମିତି ଭାବିଥିଲେ କି ପିଲାଦିନେ?
ନା, ମୁଁ ପ୍ରଥମେ ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୁଁ ଗୋଟେ ଆଡ଼ଭର୍ଟାଇଜିଂ କମ୍ପାନୀରେ, ମୁଁ ପ୍ରଥମେ ଅଧ୍ୟାପକ ଥିଲି କାମାକ୍ଷାନଗର କଲେଜରେ ଅଳ୍ପ କିଛି ଦିନ ପାଇଁ। ତାପରେ ଯେତେବେଳେ ଉଷା ଯେଉଁ କମ୍ପାନୀ ଅଛି, ଉଷା କମ୍ପାନୀ ଗୋଟେ ଆଡ଼ଭର୍ଟାଇଜିଂ ଜବ୍ ବାହାରିଥିଲା, ମୁଁ ସେ ପକାଇଥିଲି ଏବଂ ମୁଁ ସିଲେକ୍ଟ ମଧ୍ୟ ହେଇଥିଲି। ସେଇ ସମୟରେ ଯେତେବେଳେ OAS ବାହାରିଲା, ମୁଁ OAS ଦେଲି। ମୋତେ ସେତେବେଳେ ସମସ୍ତେ, ମୋର ଯେଉଁମାନେ ପରିସର ସାଙ୍ଗସାଥି ବନ୍ଧୁବାନ୍ଧବ ଯେଉଁମାନେ ଥିଲେ, ସେ କହିଲେ, ତୁ OAS ଚାକିରି କରିପାରିବୁନି, ଫିଟ୍ ନୁହଁ ତୁ OAS ପାଇଁ। କାହିଁକି ନା ସେ କହିଲେ, ତୁ କେବେ ରାଗି ଶିଖିନୁ, କାହା ଉପରେ ରାଗିନୁ କେବେ, ନ ରାଗିଲେ ଜଣେ ଲୋକ ହାକିମ ହେଇପାରେନି। ତେଣୁ ମୋତେ ସମସ୍ତେ ଅଯୋଗ୍ୟ ବୋଲି ଭାବୁଥିଲେ, ମୁଁ OAS ଚାକିରି ପାଇଁ ବି ଯୋଗ୍ୟ ନୁହେଁ। ତେଣୁ IAS ମୁଁ ହେବି ବୋଲି କେବେ ସ୍ୱପ୍ନ ଦେଖିବା ମଧ୍ୟ ସମ୍ଭବ ନଥିଲା। ତାପରେ ଆମ ଅଞ୍ଚଳ ସେତେବେଳେ ଗୋଟେ ଅନୁନ୍ନତ ଅଞ୍ଚଳ ଥିଲା। ମୁଁ ଯେତେବେଳେ ଏଇଠି ପ୍ରସ୍ତୁତି କରୁଥିଲି ପରୀକ୍ଷା ପାଇଁ, ସେତେବେଳେ ଖବରକାଗଜ ମଧ୍ୟ ସବୁଦିନ ଗାଁକୁ ଆସୁନଥିଲା। କେବଳ ଓଡ଼ିଆ ଖବରକାଗଜ ଗୋଟିଏ ଯୋଡ଼େ ଆସେ ଏବଂ ଇଂଲିଶ ଖବରକାଗଜ ପଢ଼ିବାକୁ ଗଲେ 5 କିଲୋମିଟର ସାଇକେଲରେ ଯାଇକରି କାମାକ୍ଷାନଗରରେ ପଢ଼ିବାକୁ ପଡ଼େ। ଏବଂ ଯେଉଁ ବିଭିନ୍ନ କମ୍ପିଟେଟିଭ୍ ମାଗାଜିନ୍ ଗୁଡ଼ିକ ସେତେବେଳେ ମଧ୍ୟ ଆସୁଥିଲା, ତା ମଧ୍ୟ କାମାକ୍ଷାନଗର ଆସୁନଥିଲା। ସେଟାକୁ ଆଣିବାକୁ ଗଲେ ଆମକୁ ଢେଙ୍କାନାଳ ଯିବାକୁ ପଡ଼େ। ଆଉ କିଛି ହାୟର ବହି ଯେଉଁଗୁଡ଼ା ରେଫରେନ୍ସ ବୁକ୍ସ ଦରକାର ପଡ଼େ, ତାକୁ ଆଣିବାକୁ ଭୁବନେଶ୍ୱର ଯିବାକୁ ପଡ଼େ। ଇଭେନ୍ ମୁଁ ବର୍ଷକୁ ଥରେ ଦୁଇଥର ମଧ୍ୟ ମୋତେ ଦିଲ୍ଲୀ ଯିବାକୁ ପଡ଼ୁଥିଲା ବିଭିନ୍ନ ଉଚ୍ଚତର କୋଚିଂ ନେବା ପାଇଁ। ତେଣୁ ଏଭଳିଆ ଏକ ଅନୁନ୍ନତ ଅଞ୍ଚଳରେ ଲାଇଟ୍ ସେତେବେଳେ ରହୁନଥିଲା ସବୁବେଳେ। ଅଧିକାଂଶ ସମୟ ଆମେ ପିଲାବେଳେ ମଧ୍ୟ ଏଠି ଲଣ୍ଠନ ଆଲୁଅରେ, ଡିବିରି ଆଲୁଅରେ ମଧ୍ୟ ଆମେ ପାଠ ପଢ଼ିଛୁ। ତେଣୁ ଏଠି କେହି କେବେ ଗୋଟେ IAS ପାଇବା, OAS ପାଇବା ବି ବଡ଼ ସ୍ୱପ୍ନର ବିଷୟ ଥିଲା। ଗୋଟେ ଭଗବାନଙ୍କର ବରାଦ ଯାହା ଥାଏ, ସେ ଆଗକୁ ଆଗକୁ ବାଟ କଢ଼େଇ ନିଏ। ତେଣୁ ନିର୍ଦ୍ଧାରିତ ଜିନିଷ ନିଜେ ଅନେକ ସମୟରେ ସ୍ଥିର କରି ହୁଏନି, ଇଚ୍ଛା କରି ହୁଏ, କିନ୍ତୁ ତା ପାଇଁ ସଂକଳ୍ପ ନେବାକୁ ପଡ଼େ, କିନ୍ତୁ ବାଟ କଢ଼େଇବା ଲୋକ ଆଉ ଜଣେ କେହି ଥାଏ।
ବାପାଙ୍କ କଠୋରତା ବା ମାଆଙ୍କର ଇଏ ମମତାବୋଧ, କେଉଁଟାରେ ଆପଣ ବେଶୀ ଅଭିପ୍ରେତ?
ନାଇଁ, ସ୍କୁଲରେ ପଢ଼ିଲା ବେଳେ ମମତା ବୋଧଟା ବେଶୀ ଭଲ ଲାଗୁଥିଲା, କାରଣ ମାଡ଼ ଖାଇବାଟା ଗୋଟେ ସବୁବେଳେ ତିକ୍ତ ଅନୁଭୂତି। ତେଣୁ ମାଡ଼ ଖାଇବା ସମୟ ଆସିଗଲେ ଭାରି ଭୟ ଲାଗେ, କାରଣ ବାପା ଯେତେବେଳେ ଅଫିସରୁ ଫେରନ୍ତି, ସେ ସମୟଟା ସବୁଠୁ ବଡ଼ ଭୟଙ୍କର ସମୟ। କାରଣ ଆମେ ଅପେକ୍ଷା କରିକି ଥାଉ ଯେ ଯଦି ସେ ଅଫିସରୁ ରାଗିକି ଫେରିଥିବେ, ତାହେଲେ ନିଶ୍ଚିତ ଭାବରେ ଆସୁ ଆସୁ ପାଠ ପଚାରିବେ ଏବଂ ମାଡ଼ ହେବ। ଏବଂ ତେଣୁ ମାଡ଼ର ବିପରୀତ ମମତା। ତେଣୁ ମମତାଟା ନିଶ୍ଚୟ ସେତେବେଳେ ବେଶୀ ଭଲ ଲାଗୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଜାଣିଲି ଯେ ସେ ମାଡ଼ର ପ୍ରଭାବରେ ହିଁ ଆମେ ଏତେ ବାଟ ଆଗେଇ ଆସିଲୁ। କାରଣ ମୁଁ ସେତେବେଳେ ପିଲାବେଳେ ମୁଁ ଦେଖିଛି, ବାପା ଯେତେବେଳେ ଅଫିସରୁ ଫେରନ୍ତି, ତାଙ୍କର ପ୍ରଥମ କାମ ଥିଲା ସକାଳ ବେଳା ଟ୍ରାନ୍ସଲେସନ୍ ଦେଇକି ଯାଇଥିବେ, ରାତିରେ ଆସିଲେ ପ୍ରଥମେ ଟ୍ରାନ୍ସଲେସନ୍ ହେଇଛି କି ନାହିଁ ଆଗେ ଦେଖିବେ। ତାପରେ ଟେନ୍ସ ଆମ ସମୟରେ ବହୁତ ଗୁରୁତ୍ୱ ଦିଆଯାଉଥିଲା। ଆଜିକାଲି ସ୍କୁଲରେ ଗ୍ରାମାରରେ ଟେନ୍ସ ଏତେ ଆଉ ନାହିଁ, କିନ୍ତୁ ସେତେବେଳେ ଟେନ୍ସ ପ୍ରବଳ ଆମକୁ ପ୍ରେସର ଭିତରେ ଘୋଷିକି ମୁଖସ୍ଥ କରିବାକୁ ପଡ଼ୁଥିଲା। ତେଣୁ ଯଦି ମ୍ୟାଥମେଟିକ୍ସ ଆଉ ଇଂଲିଶ ଟେନ୍ସ ଉତ୍ତୀର୍ଣ୍ଣ ହେଇଗଲି, ଟ୍ରାନ୍ସଲେସନ୍ ସରିଗଲା, ତାପରେ ସାଂସ୍କ୍ରିଟ, ଆଉ ଗୋଟେ ପୁଣି ଧାତୁ ରୂପ, ଶବ୍ଦ ରୂପ। ତେଣୁ ଯେଉଁଠି ହେଲେ ବି ଗୋଟେ ମାଡ଼ ଖାଇବାର ବାଟ ଥିବ, ମାଡ଼ରୁ କେବେ ମୁକ୍ତି ନଥାଏ। ତେଣୁ ତାରି ଭିତରେ ଛକା ପଞ୍ଝା ଖେଳ ହୁଏ। ସବୁଦିନ ଇଚ୍ଛା ହୁଏ ଯେ ଆଜି ବାପା ଫେରିଲା ବେଳକୁ ଅଫିସରୁ ଲେଟ୍ ହେଇଯାଉ, 11ଟା ବାଜିଯାଉ, 12ଟା ବାଜିଯାଉ, ତାଙ୍କୁ ଅଫିସରୁ ତାଙ୍କ ଅଧିକାରୀ ନ ଛାଡ଼ନ୍ତୁ। କିନ୍ତୁ ସେ ରାତି 12ଟା ବେଳେ ଆସିଲେ ବି ଉଠେଇବେ ଏବଂ ପୁଣି ଖାଇବାକୁ ଦେବେ, ତାପରେ ପାଠ ପଚାରିବେ।
ଛାତ୍ର ଜୀବନରେ କେତେବେଳେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି?
ସେତେବେଳେ ଆମେ ଏଇଠି ଯେତେବେଳେ ଥିଲୁ, ସେତେବେଳେ ଜିଲ୍ଲାପାଳ ଗୋଟେ ବଡ଼ ଜିନିଷ ଥିଲା। ତାଙ୍କୁ ଭେଟିବା ତ ଦୂରର କଥା, ତାଙ୍କୁ ଏମିତି ରାସ୍ତାରେ ପାସ୍ କରିଗଲେ ବି ଦେଖିବା ସମ୍ଭବ ନଥିଲା। କିନ୍ତୁ ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ସେତେବେଳେ ଆମେ ପ୍ରଥମ ଥର ପାଇଁ କଲେକ୍ଟରଙ୍କୁ ଦେଖିବାର ସୁଯୋଗ ପାଇଲୁ। ସେତେବେଳେ ପ୍ରିୟବ୍ରତ ପଟ୍ଟନାୟକ ଢେଙ୍କାନାଳ କଲେକ୍ଟର ଥାନ୍ତି। ସେ ବହୁତ ମାନେ ବହୁତ ନାମକରା କଲେକ୍ଟର ଏବଂ ପ୍ରଥମ ଥର ପାଇଁ ଯେମିତି TN Seshan ସମସ୍ତଙ୍କୁ ଦେଖାଇଲେ ଯେ ଇଲେକ୍ସନ୍ କମିଶନ କ'ଣ, ସେମିତି ପଦବୀର ମର୍ଯ୍ୟାଦା। ସେମିତି ପ୍ରିୟବ୍ରତ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ମାନେ ଧନ୍ୟବାଦ ଦେବି ଯେ ସେ ଜିଲ୍ଲାପାଳ ପଦବୀର କ'ଣ କ'ଣ କେଉଁ ସ୍ତରକୁ ନିଆଯାଇପାରେ ଏବଂ ଲୋକଙ୍କ ପାଇଁ କେମିତି କାମ କରାଯାଇପାରେ, ତା'ର ସେ ଗୋଟେ ଉଦାହରଣ ସୃଷ୍ଟି ସେତେବେଳେ କରିଥିଲେ ଏବଂ ସେ ଆମ ପାଇଁ ଗୋଟେ ରୋଲ୍ ମଡ଼େଲ୍ ସେ ସମୟରେ ଥିଲେ। ଆମେ ସେତେବେଳେ ଭାବିନଥିଲୁ କେବେ ଆମେ କଲେକ୍ଟର ହେବୁ ବୋଲି, କିନ୍ତୁ ଆମେ ଭାବୁଥିଲୁ ଯେ କଲେକ୍ଟର ଯିଏ ହେବ ସେ ଏଇଭଳି ହେବା ଉଚିତ ଏବଂ ସେଇଟା ପରବର୍ତ୍ତୀ ଜୀବନରେ ଆମକୁ ପ୍ରଭାବିତ କରିଥିଲା।
ଯେତେବେଳେ କଲେକ୍ଟର ହେଲେ କ'ଣ ଅନୁଭବ କଲେ?
ନାଇଁ, କଲେକ୍ଟର ହେଲା ପରେ ଦାୟିତ୍ୱବୋଧ ଗୋଟେ ଅଲଗା ପ୍ରକାରର ବଢ଼ିଯାଏ। ଆପଣ ଅନ୍ୟ ଚାକିରିରେ ଯେଉଁ ଦାୟିତ୍ୱବୋଧ ଥାଏ, ଜିଲ୍ଲାପାଳ ହେଲା ପରେ ଆପଣ ଗୋଟେ ଘରର ମୁରବୀ ଭଳିଆ ଆପଣଙ୍କୁ କାମ କରିବାକୁ ପଡ଼େ। ଅନେକ ଗୁଡ଼ିଏ ବିଭାଗ ଥାଆନ୍ତି, ପାଖାପାଖି 25-30ଟି ବିଭାଗ ଥାଆନ୍ତି, ସବୁ ବିଭାଗର ଅଫିସରମାନେ ଥାଆନ୍ତି, ଶହ ଶହ ପ୍ରକାରର ବିଭିନ୍ନ ପ୍ରକାରର ଭେରାଇଟିର ପବ୍ଲିକ୍ ଥାଆନ୍ତି। ସମସ୍ତଙ୍କୁ ଆପଣଙ୍କୁ ନେଇକି ଚଳିବାକୁ ପଡ଼େ। ଆପଣ ସେଠି ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟ, ନିଜର ସ୍ୱାର୍ଥ, ନିଜର ବ୍ୟକ୍ତିଗତ ସମୟ ଏସବୁକୁ ଜଳାଞ୍ଜଳି ଦେବାକୁ ପଡ଼େ। ଆପଣ ଭୋକ ହେଉଥିବ, ଆପଣ ଖାଇବାକୁ ଉଠିକି ଯାଇପାରିବେନି। ଆପଣଙ୍କୁ ପରିସ୍ରା ଲାଗୁଥିବ, ଆପଣ ଚେୟାର ଛାଡ଼ିକି ଟଏଲେଟ୍ ଭିତରକୁ ଯାଇପାରିବେନି। ଜଣେ ଲୋକ କହୁଥିବ, ତା କଥା ଅଧା ଶୁଣିକି ଆପଣ ଉଠିକି କୁଆଡ଼େ ଯାଇପାରିବେନି। ଆପଣ ଗୋଟେ ଗୋଟେ ଲୋକ ବିରକ୍ତିକର ଲୋକ ଆସୁଥିବ, ଆପଣ ରାଗ ଲାଗୁଥିବ, କିନ୍ତୁ ତାକୁ ଆପଣ ରାଗି ପାରିବେନି। ଏଭଳିଆ ଗୋଟେ ସଂଯମ ଭିତରେ, ବହୁତ ଦାୟିତ୍ୱବୋଧ ଭିତରେ ରହିବାକୁ ପଡ଼େ।
ସାର୍, ଆପଣ ଜିଲ୍ଲାପାଳ ହେଲେ, ଅନେକ ମାନେ ସମସ୍ୟା ଆସିଥିବ, ସମାଧାନ କରିଥିବେ ଏବଂ ଅନେକ ଗ୍ରିଭାନ୍ସ ଆସିଥିବ, ଦୁଃଖୀ ରଙ୍କି ଆସୁଛନ୍ତି। ଆପଣଙ୍କ ଜିଲ୍ଲାପାଳ ଜୀବନ କାଳ ଭିତରେ ସବୁଠୁ ସ୍ମରଣ କେଉଁଟା, ଯାହା ଆପଣଙ୍କୁ ଏବେ ବି ଆନନ୍ଦ ଦେଉଛି ଏବଂ ସ୍ମରଣୀୟ ହୋଇ ରହିଛି?
ହଁ, ମୁଁ ଜିଲ୍ଲାପାଳ ଥିଲାବେଳେ ଆକ୍ଚୁଆଲି ଦେଖିଛି ବହୁତ ଜାଗାରେ ମୋ ଘରକୁ, ରେସିଡେନ୍ସକୁ ସକାଳୁ ସକାଳୁ ଲୋକ ପଳେଇ ଆସନ୍ତି, ଅଫିସକୁ ମଧ୍ୟ ପ୍ରତିଦିନ ଲୋକ ଆସନ୍ତି, ଶହ ଶହ ସଂଖ୍ୟାର ଲୋକ ଆସନ୍ତି। ମୁଁ ସେତେବେଳେ ମୋ ମନକୁ ଗୋଟେ ଜିନିଷ ବିଚଳିତ କଲା। ମୁଁ କହିଲି, ଯାଜପୁର ଭଳିଆ ଗୋଟେ ଏତେ ଉନ୍ନତ ଜିଲ୍ଲା, ଯେଉଁଠି ଶିକ୍ଷାଗତ ଦୃଷ୍ଟିରୁ, ଶିଳ୍ପ ପ୍ରତିଷ୍ଠା ଦୃଷ୍ଟିରୁ, ବ୍ୟବସାୟିକ ଦୃଷ୍ଟିରୁ ଏବଂ ଲୋକଙ୍କ ସ୍ୱଚ୍ଛଳତା ଦୃଷ୍ଟିରୁ ଏତେ ଭଲ ଜିଲ୍ଲା, ଅଗ୍ରଣୀ ଜିଲ୍ଲା, କିନ୍ତୁ ତା ଭିତରେ ଲୋକଙ୍କର ଏତେ ଅଭାବ ଅସୁବିଧା କାହିଁକି ରହିଛି? ତା ଭିତରକୁ ଯେତେବେଳେ ମୁଁ ଗଲି, ମୁଁ କିଛି ଦିନ ପରେ ମୁଁ ଲକ୍ଷ୍ୟ କଲି ଯେ ଯେତେ ଲୋକ ଆସନ୍ତି ଆପତ୍ତି ଅଭିଯୋଗ ନେଇକରି, ସବୁ ଲୋକଙ୍କର ଆପତ୍ତି ଜେନୁଇନ୍ ନଥାଏ। କିଛି ଲୋକ ବାଟମାରଣା କରିନେବା ଉଦ୍ଦେଶ୍ୟରେ ମଧ୍ୟ ଆସନ୍ତି, ସେଥିରେ ତାଙ୍କୁ ସହାୟତା କରନ୍ତି କିଛି ଦଲାଲ ମଧ୍ୟ। ମୁଁ ପ୍ରଥମେ ଦେଖିଛି କିଛି ଲୋକ ରେଡ଼କ୍ରସରୁ ସାହାଯ୍ୟ ପାଇଁ ଆସନ୍ତି, ସେମାନେ ଫଲ୍ସ ମେଡ଼ିକାଲ ସାର୍ଟିଫିକେଟ୍ ସବୁ ଧରିକି ଆସିଥିବେ ଏବଂ ଏମିତି ବିଭିନ୍ନ ପ୍ରକାରର ଆର୍ଟିଫିସିଆଲ ସବୁ ଜିନିଷ ଧରିକି ଆସିଥାନ୍ତି। ତାପରେ ତାଙ୍କୁ ପ୍ରଶ୍ନ ପଚାରିବା ପଚାରିବା ଭିତରେ ସେମାନେ ଏକ୍ସପୋଜ୍ ହୁଅନ୍ତି। ଜଣେ ଏମିତି କିଛି ଦିନ ପରେ ଗୋଟେ ଗାଁରେ ମୁଁ ଯାଇଥିଲି, ଦେଖିଲି ଯେ ଜଣେ ସ୍ତ୍ରୀ ଲୋକ ଆସି କହିଲା, ମୋର ଦେହ ଖରାପ ହେଇଛି, କିଛି ପଇସା ଦିଅନ୍ତୁ। ସେଠୁ ମୁଁ କହିଲି, କ'ଣ ହେଇଛି? ସେ କିଛି କହିପାରିଲେନି ତାଙ୍କର କ'ଣ ହେଇଛି। ମୁଁ କହିଲି, ଜଣେ ଲୋକର ଦେହ ଖରାପ ହେଇଛି ବୋଲି ସେ ଆସୁଛି, ଦରଖାସ୍ତ ଲେଖିଛି, ଅଥଚ ତାର କ'ଣ ଦେହ ଖରାପ ହେଇଛି ସେ ନିଜେ ଜାଣିନି। ସେଠୁ ମୁଁ କହିଲି, ଟିକେ ଅପେକ୍ଷା କର, ତୁମେ ନେକ୍ସଟ ଆସ। ନେକ୍ସଟ ଲୋକ ଆସିଲା, ସେ ବି ସେଇ କଥା କହିଲା ଏବଂ ସେମ୍ ଆପ୍ଲିକେସନ୍, ଏବଂ ଦୁଇଟା ଆପ୍ଲିକେସନ୍ରେ ଅକ୍ଷର ଜଣଙ୍କର ଥିଲା। ତାପରେ ମୁଁ କହିଲି, ଏଇଭଳିଆ ଆଉ କିଏ କିଏ ଆସିଛ ଆସ। 40 ଜଣ ସ୍ତ୍ରୀ ଲୋକ ଆସିଲେ, ସମସ୍ତଙ୍କର ଦରଖାସ୍ତ ଏକା, ଅକ୍ଷର ଏକା, ଜଣେ ଲୋକ ଲେଖିଛି। ମୁଁ କହିଲି, ଲୋକଟି କିଏ ଲେଖିଛି, ସେ ତୁମକୁ ଠିକ୍ରେ ଲେଖି ଜାଣିଲାନି, ସେଥିପାଇଁ ତୁମେ ପାଇପାରିବ ନାହିଁ। ମୁଁ କହିଲି, ସେ ଲୋକଟିକୁ ଟିକେ ଡାକ ମୋ ପାଖକୁ, ମୁଁ ତାକୁ ବତେଇଦେବି କେମିତି ଲେଖାଯାଏ। ସେ ଆସିଲେ ମୁଁ ତାକୁ ବତେଇଦେବି। ତାପରେ ସେ ଯେଉଁ ଲୋକଟି ଆସିଥିଲା, ଲେଖିଥିଲା ତାଙ୍କର, ସେ ତାକୁ ଧରିକି ଆସିଲେ। ମୁଁ କହିଲି, ଲୋକଙ୍କୁ କେଉଁଥିରେ ଆଣିକି ଆସିଛ 40 ଜଣଙ୍କୁ? ସେ ସ୍ତ୍ରୀ ଲୋକ ଜଣେ, ବୁଢ଼ୀ ଜଣେ କହିଲା ଯେ, କହିଲା ଆମେ ଗୋଟେ ବସ୍ କରିକି ଆସିଛୁ। ମୁଁ କହିଲି, ବସ୍ର ଭଡ଼ା କେତେ? 34,000 ଟଙ୍କା। 34,000 ଟଙ୍କା କିଏ ପଇସା ପେମେଣ୍ଟ କରିବ? ନା, ସେ କହିଲା ସେଇ ଅନାମ, ମୁଁ ତା ନାଁ କହୁନି, ତାକୁ ଅନାମ ବୋଲି କହୁଛି, ସେ ଅନାମ ପେମେଣ୍ଟ କରିବ। ମୁଁ କହିଲି, ଅନାମର ସ୍ୱାର୍ଥ କ'ଣ 34,000 ଟଙ୍କା ପେମେଣ୍ଟ କରିକି ଲୋକଙ୍କୁ ଆଣିବ? ସେଠୁ ମୁଁ ଜଣେ ବୁଢ଼ୀକୁ ପଚାରିଲି, ମୁଁ କହିଲି, ମାଉସୀ, ତାକୁ କେତେ ପଇସା ଦେଇଛ? ସେ କହିଲା, 2000 ଲେଖା ନେଇଛି, ଆଉ 3000 ଲେଖା ନେବ ବୋଲି କହିଛି।
ପାଇବେ କେତେ ସେମାନେ?
ତାଙ୍କୁ ଚୁକ୍ତି କରିକି ଆଣିଛି ଯେ ମୁଁ ତୁମକୁ 10,000 ଲେଖା କରେଇଦେବି, ତୁମେ 5,000 ମୋତେ ଦେବ। 40 ଜଣ ସ୍ତ୍ରୀ ଲୋକଙ୍କଠୁ ସିଧାସଳଖ 80,000 ନେଇଯାଇଛି, ଆଉ 120 ଲକ୍ଷ ନେବ ବୋଲି ଚୁକ୍ତି ହେଇଛି। ଏମାନେ ପାଇବେ ଅଧା, ସିଏ ପାଇବ ଅଧା। ମୁଁ ସେ ଲୋକଟିକୁ ସେଇଠି ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବା ପାଇଁ ପୋଲିସକୁ କହିଲି ଏବଂ ତାକୁ ଆରେଷ୍ଟ କରାଗଲା। ମୁଁ କହିଲି, 40 ଜଣ ସ୍ତ୍ରୀ ଲୋକଙ୍କ ଏଫଆଇଆର୍ ଭିତ୍ତି କରିକି ତା 40ଟା ଏଫଆଇଆର୍ କରିବା ଉଚିତ। ଆରେଷ୍ଟ କରାଗଲା ଇମିଡ଼ିଏଟଲି। ତା ପରଦିନ ଯେଉଁ ଗ୍ରିଭାନ୍ସ ହେଲା, ଗ୍ରିଭାନ୍ସର ଅଧା ଲୋକ କମିଗଲେ। ଏଇଭଳିଆ ବହୁତ ଲୋକ ଆସନ୍ତି ବିଭିନ୍ନ ସମୟରେ, ଦୁଃଖୀରଙ୍କି ଲୋକ ବହୁତ ଆସନ୍ତି। ଏବଂ ମୁଁ ମଧ୍ୟ ଆପଣଙ୍କୁ କହୁଥିଲି, ଗୋଟେ ମୁସଲିମ ସ୍ତ୍ରୀ ଲୋକ ଥରେ ଆସିଥିଲା, ତା ସ୍ୱାମୀ ମରିଗଲା ପରେ ତା ଶ୍ୱଶୁର ଶାଶୁ ତାକୁ ଘରୁ ବାହାର କରିଦେଇଥିଲେ। ତାକୁ ମୁଁ ରିଡ୍ରେସାଲ୍ କରିବା ପାଇଁ ମଧ୍ୟ ସ୍ଥାନୀୟ ପୋଲିସକୁ ଯେତେବେଳେ ମୁଁ କହିଲି, ସ୍ଥାନୀୟ ପୋଲିସ ମଧ୍ୟ ସେଠି ଏତେ ସକ୍ରିୟ ଭୂମିକା ନେଲେ ନାହିଁ ଏବଂ ପରବର୍ତ୍ତୀ କାଳରେ ସେ ସ୍ତ୍ରୀ ଲୋକଟିକୁ ଆହୁରି ନିର୍ଯାତନା ଦେଲେ।
ନିର୍ଯାତନାର କାହାଣୀ ଯେତେବେଳେ ମୋ ସାମ୍ନାକୁ ଆସିଲା, ତାପରେ ମୁଁ ସେ ପୋଲିସ ଅଫିସରଙ୍କୁ ଡାକିକିରି ମୁଁ ସସ୍ପେଣ୍ଡ କରିବା ପାଇଁ ଧମକ ଦେଲି। ତାପରେ ଯାଇକି ସେ ସ୍ତ୍ରୀ ଲୋକ ନ୍ୟାୟ ପାଇଲା। ଏମିତି ବହୁତ କାହାଣୀ ଅଛି।
ଜିଲ୍ଲାପାଳ ପଦବୀ ପାଇଁ ଯେଉଁ ଯେତିକି ଦିନ କାର୍ଯ୍ୟ କରିଛନ୍ତି, କେତେ ସନ୍ତୁଷ୍ଟ ଆଉ କେତେ ଅସନ୍ତୁଷ୍ଟ ଅଛନ୍ତି? ନିଜେ ଠିକ୍ ଭାବରେ କାମ ଦେଇପାରିଛନ୍ତି କି ନ ଦେଇପାରିଛନ୍ତି, ସେଥିପାଇଁ କେତେ ସନ୍ତୁଷ୍ଟ ଅଛନ୍ତି, କେତେ ଅସନ୍ତୁଷ୍ଟ ଅଛନ୍ତି?
ନାଇଁ, ମୁଁ ପ୍ରତ୍ୟେକଟି ମୁହୂର୍ତ୍ତକୁ ମୁଁ ଉପଭୋଗ କରିଛି ଜିଲ୍ଲାପାଳ ହିସାବରେ ଯେତିକି ଦିନ ମୁଁ କାମ କରିଛି। କାରଣ ମୁଁ ମୂଳରୁ ମୁଁ ଲୋକଙ୍କ ସହିତ ରହିଥିଲି। ତେଣୁ ଲୋକଙ୍କ ସହିତ ମୁଁ ରହିଥିବାରୁ ତେଣୁ ଲୋକଙ୍କ ଠାରୁ ବିରୋଧ ମୁଁ କେବେ ପାଇନାହିଁ। ତେଣୁ ଯେଉଁ ସ୍ତରରେ, ଯେଉଁ ସମୟରେ, ଯେଉଁଠି ବି ପହଞ୍ଚି ଲୋକମାନଙ୍କର ସହଯୋଗ ପାଇଛି, ତାଙ୍କର ମାନେ ଶୁଭେଚ୍ଛା ପାଇଛି। ଇଭେନ୍ ମଝିରେ ମୋର ଯାଜପୁରରେ ମୁଁ ଥିଲାବେଳେ ମୋର ଗୋଟେ ହୃଦଘାତ ହେଇଥିଲା। ଶହ ଶହ ସଂଖ୍ୟାର ଲୋକ ବିଭିନ୍ନ ମନ୍ଦିରରେ ଦୀପ ଜାଳିଲେ। ମୁଁ ସେଥିପାଇଁ ତାଙ୍କ ପାଖରେ କୃତଜ୍ଞ ମଧ୍ୟ, ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ କୃତଜ୍ଞତା ଅନୁଭବ କରୁଛି। କାରଣ ଲୋକଙ୍କ ସହିତ ମୁଁ ଥିଲି ବୋଲି ଲୋକମାନେ ମୋତେ ଭାବୁଥିଲେ ମୁଁ ତାଙ୍କରି ଘରର ଜଣେ ଲୋକ ଭଳିଆ। ତେଣୁ ଅନେକ ସମୟରେ ବେଳେବେଳେ କିଛି କିଛି ଲୋକ ଆସନ୍ତି, ଜଣେ କିଏ ପିଠା କରିକି ଧରିକି ଆସିଥିବ। ଥରେ ମୁଁ ଗୋଟେ ଇଣ୍ଟରଭ୍ୟୁରେ କହିଥିଲି ଯେ ମୋତେ କାକରା ପିଠା ଭଲ ଲାଗେ। ଥରେ ଗୋଟେ ସ୍ତ୍ରୀ ଲୋକଟେ ତାର କିଛି ଦିନ ପରେ ଗୋଟେ କାକରା ପିଠା କରିକି ଗୋଟେ ଟିଫିନ୍ କରିକି ଭର୍ତ୍ତି କରିକି ଆସିଥିଲା। ମୁଁ ପଚାରିଲି, କ'ଣ ନା ଆପଣଙ୍କୁ କାକରା ପିଠା ଭଲ ଲାଗେ, ମୁଁ କାକରା ପିଠା କରିକି ଧରିକି ଆସିଛି। ଫେରେଇ ଦେଇପାରିବେନି।
ଶ୍ରଦ୍ଧା।
ଶ୍ରଦ୍ଧା। ତେଣୁ ମୁଁ ପ୍ରତ୍ୟେକଟି ମୁହୂର୍ତ୍ତକୁ ଉପଭୋଗ କରିଛି, କାରଣ ମୁଁ ସବୁବେଳେ ପ୍ରଶାସନିକ ଦାୟ ଭିତରେ ରହିନି। ମୁଁ ଅନେକ ସମୟରେ ନିଜକୁ ମୁକ୍ତ କରିଛି, ଲୋକଙ୍କ ସହିତ ମିଶିଛି। ମୁଁ ପ୍ରତ୍ୟେକଟି ମୁହୂର୍ତ୍ତକୁ ନାଚ ଗୀତ ଭିତରେ ଉପଭୋଗ କରିଛି। ଲେଖକମାନଙ୍କ ସହିତ, କଳାକାରମାନଙ୍କ ସହିତ ମୁଁ ଉପଭୋଗ କରିଛି। ଯାଜପୁରରେ ମୁଁ ଥିବା ଭିତରେ ବହୁତ ବଡ଼ ବଡ଼ କାମ ହେଇଛି, ଯେଉଁଥିପାଇଁ କି ଯାଜପୁରର ପରିଚିତି ସୃଷ୍ଟି ହେଲା। ସେଥିପାଇଁ ମଧ୍ୟ ମୁଁ ନିଜକୁ ଗର୍ବ ଅନୁଭବ କରେ। ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ସେଠି ଲୋକଙ୍କଠୁ ଯେଉଁ ପ୍ରକାର ସହଯୋଗ ପାଇଛି।
ଯାଜପୁର ବର୍ତ୍ତମାନ ଗୋଟେ ଦର୍ଶନୀୟ ସ୍ଥାନ ହେଇଛି ଦର୍ଶକ ବନ୍ଧୁ, ପୋଖରୀ। ସେ ଯେଉଁ ପୋଖରୀଟି କୁସୁମା ପୋଖରୀଟି ବର୍ତ୍ତମାନ ଗୋଟେ ପର୍ଯ୍ୟଟନର କ୍ଷେତ୍ର ମାନ୍ୟତା ଲାଭ କରିସାରିଛି ଏବଂ ଏତେ ଆକର୍ଷଣ ହେଇଛି, ଯେଉଁମାନେ ଦେଖି ଯାଇଛନ୍ତି ସେମାନେ ଅନୁଭବ କରିଛନ୍ତି।
କୁସୁମା ପୋଖରୀ।
ଯାହାର ପ୍ରମୁଖ ଉତ୍ତରଦାୟିତ୍ୱ ଥିଲେ ଏବଂ କରିଥିଲେ ସାର୍। ପୋଖରୀ ଆପଣ ତ କରିଛନ୍ତି, ଏବେ କେମିତି ସେ ପୋଖରୀ ସାର୍ ଅନୁଭବ?
ନାଇଁ, ଥରେ ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ ସେଟ୍ ହେଇଗଲା ପରେ ସେ ଷ୍ଟାଣ୍ଡାର୍ଡ଼ରୁ ତଳକୁ ଆଉ କେହି ଖସି ପାରିବେ ନାହିଁ। ତେଣୁ ସେଠି କେବଳ କୁସୁମା ପୋଖରୀଟିର ପୃଷ୍ଠଭୂମି ହେଲା ସେଠି ସହରର ଯେତେ ମ୍ୟୁନିସିପାଲିଟିର ଯେତେ ଆବର୍ଜନା ପାଣି ଏବଂ ହସ୍ପିଟାଲର ଯେଉଁ ମାନେ ବାୟୋମେଡ଼ିକାଲ ୱେଷ୍ଟ ସେଠି ଆସି ଆଗରୁ ଗଦା ହେଉଥିଲା। ସେ ରାସ୍ତାରେ ଲୋକମାନେ ଯିବା ପାଇଁ ଘୃଣା କରନ୍ତି ଏବଂ ନାକରେ ରୁମାଲ ବାନ୍ଧିକି ଯାଆନ୍ତି। କିନ୍ତୁ ଯେତେବେଳେ କୁସୁମା ତିଆରି ହେଇଗଲା, ସେଇଟା ଓଡ଼ିଶାର କେବଳ ନୁହେଁ, ସମଗ୍ର ପୂର୍ବ ଭାରତରେ ଏଭଳି ପୋଖରୀ ନାହିଁ ଯେଉଁଠିକି ଏତେ ସୁନ୍ଦର ବ୍ୟବସ୍ଥା।
ପୋଖରୀ
ସେଠି ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା କରାଯାଇଛି, ୱାଟର କ୍ୟାସ୍କେଡ଼ କରାଯାଇଛି, ଚିଲଡ୍ରେନ୍ସ ପାର୍କ କରାଯାଇଛି, ଫ୍ଲୋଟିଂ ଫାଉଣ୍ଟେନ୍ସ କରାଯାଇଛି, ଭର୍ଟିକାଲ ଗାର୍ଡ଼େନ୍ସ କରାଯାଇଛି, ଯେଉଁଟାକି ଓଡ଼ିଶାର କୌଣସି ଜାଗାରେ ଆଉ ନାହିଁ। ଏବେ ବର୍ତ୍ତମାନ ବ୍ରହ୍ମପୁରରେ ଯେଉଁ ରାମଲିଙ୍ଗମ ପୁଷ୍କରିଣୀ ଯେଉଁ ହେଇଛି, ବିନ୍ଦୁସାଗର ବର୍ତ୍ତମାନ ହେଉଛି, ତାର ଯଥେଷ୍ଟ ପୂର୍ବରୁ ଆମେ ୟାକୁ କରିଥିଲୁ ଏବଂ ଏଇଟାକୁ ଉଦାହରଣ ରୂପେ ସମସ୍ତେ ସେତେବେଳେ ଗ୍ରହଣ କରୁଥିଲେ।
ସାର୍ଙ୍କର ସଙ୍ଗୀତ ଏବଂ ସାହିତ୍ୟ ଜୀବନ କେମିତି ଚାଲିଛି?
ହଁ, ସାହିତ୍ୟ ଏବଂ ସଙ୍ଗୀତ ଜୀବନ ମାନେ ପରିପୂରକ ଭାବରେ ଚାଲିଛି ଏବଂ
ପ୍ରଶାସନିକ ଉତ୍ତରଦାୟିତ୍ୱ ଭିତରେ କେମିତି ଆପଣ ପାଳନ କରୁଛନ୍ତି?
ମୁଁ ସେଇଟା ଅନେକ ଇଣ୍ଟରଭ୍ୟୁରେ ମୁଁ କହିଛି, ଆପଣ ପ୍ରେସର କୁକର୍ ଆମେ ୟୁଜ୍ କରୁ କାହିଁକି? ଶୀଘ୍ର ରୋଷେଇ ହେଇଯିବ ବୋଲି। ଏବଂ ପ୍ରେସର କୁକର୍ର ସାଇନ୍ସ ହେଲା ସେଥିରେ ପ୍ରଚୁର ଚାପ ସୃଷ୍ଟି କରାଯାଇଛି, ଯେଉଁଥିରେ କି ପରିବା ସିଝିଯାଏ। ତେଣୁ ଆମମାନଙ୍କ ଜୀବନ ବର୍ତ୍ତମାନ ସେଭଳିଆ ପ୍ରେସର କୁକର୍ ଭିତରେ ରହିଲା ଭଳି ଚାପଯୁକ୍ତ। କିନ୍ତୁ ତେଣୁ ପ୍ରେସର କୁକର୍ ଭିତରେ ଯଦି ଚାପ ଅତିରିକ୍ତ ବଢ଼ିଯିବ, ପ୍ରେସର କୁକର୍ ମଧ୍ୟ ଫାଟିଯାଆନ୍ତା।
ମୁକ୍ତ
ତେଣୁ ସେ ପ୍ରେସରଟା ରିଲିଜ୍ କରିବା ପାଇଁ ପ୍ରେସର କୁକର୍ ଉପରେ ଗୋଟେ ନୋଜଲ୍ ଥାଏ, ଯେଉଁଥିରେ କି ହୁଇସିଲ୍ ଆକାରରେ ବାହାରିଯାଏ ଏକ୍ସଟ୍ରା ଗ୍ୟାସ୍ଟା। ସେମିତି ଆମ ଚାକିରିରେ ଏତେ ଚାପ ଯେ ତାକୁ ବାହାର କରିବା ପାଇଁ ଗୋଟେ ଗୋଟେ ନୋଜଲ୍ ଦରକାର। ସେ ନୋଜଲ୍ ହେଲା ଆମର ସାହିତ୍ୟ ବା ସଙ୍ଗୀତ। ତେଣୁ ତାରି ଭିତରେ ଆମର ଯେତେ ଜୀବନର ବାମ୍ଫ ସବୁ ଥାଏ, ସେ ବାମ୍ଫ ସବୁ ବାହାରିଯାଏ, ପ୍ରେସର କୁକର୍ ଫାଟିବାର ଭୟ ନଥାଏ।
ଆପଣ ଚଳଚ୍ଚିତ୍ର ଏବେ ନଗଦରେ ଆପଣଙ୍କର ମୁକ୍ତି ଲାଭ କରିଥିଲା, ଆମେ ପଢ଼ିଥିଲୁ ଖବରକାଗଜରୁ, ଟିଭିରୁ ଦେଖିଥିଲୁ। ଚଳଚ୍ଚିତ୍ର କେବେ ମୁକ୍ତି ଲାଭ କରୁଛି?
ମୁଁ ବର୍ତ୍ତମାନ ସୁଦ୍ଧା ଚାରୋଟି ଚଳଚ୍ଚିତ୍ରର କାହାଣୀ, ସଂଳାପ ଏବଂ ଗୀତ ଲେଖିଛି। ସେଥିରୁ ବର୍ତ୍ତମାନ ଗୋଟିଏ ଚଳଚ୍ଚିତ୍ରର ଅଲରେଡ଼ି ସୁଟିଂ ସରିଯାଇଛି, ବର୍ତ୍ତମାନ ସେନ୍ସର ଅପେକ୍ଷାରେ ଅଛି। ଆଉ ଦୁଇଟି ଚଳଚ୍ଚିତ୍ରର ସୁଟିଂ ଦ୍ରୁତ ଗତିରେ ଚାଲିଛି। ଚତୁର୍ଥଟି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି, କେବଳ ତା'ର ଲୋକେସନ୍ ହଣ୍ଟିଂ ଏବଂ ଅନ୍ୟାନ୍ୟ କାର୍ଯ୍ୟ, ପ୍ରି ପ୍ରଡ଼କ୍ସନ୍ କାମ ଚାଲିଛି। ଯେଉଁଟି ବର୍ତ୍ତମାନ ସୁଦ୍ଧା ସରିଯାଇଛି, ସେନ୍ସର କାମ ସରିଛି, ସେ ବୋଧହୁଏ ମାର୍ଚ୍ଚ ଏପ୍ରିଲ ଭିତରେ ରିଲିଜ୍ ହେଇଯିବ। ସେଇଟା ଗୋଟେ ମୋଟିଭେସନାଲ୍ ଫିଲ୍ମ। ଏବଂ ଦ୍ୱିତୀୟଟି ଗୋଟିଏ ଲଭ୍ ଷ୍ଟୋରି ଅଛି, ଏଇ ବୋଧେ ଭଲ ପାଇବା। ପ୍ରଥମଟି ଲକ୍ଷ୍ୟ ବୋଲି ଗୋଟେ ଫିଲ୍ମ ଥିଲା, ସେଠି ଗୋଟେ ମୋଟିଭେସନାଲ୍ ଷ୍ଟୋରି, ଜଣେ IAS ଅଫିସରର ଜୀବନୀ ଉପରେ ସେଇଟା ଲେଖାଯାଇଛି ଏବଂ ସେଇଟା ୟଙ୍ଗ ଜେନେରେସନ୍ର ଲୋକମାନଙ୍କୁ ମୋଟିଭେଟ୍ କରିବା ଉଦ୍ଦେଶ୍ୟରେ ସେଇଟା କରାଯାଇଛି।
ଦ୍ୱିତୀୟ ଫିଲ୍ମଟି ଏଇ ବୋଧେ ଭଲ ପାଇବା, ସେଇଟା ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଏବଂ ତା'ର ମଧ୍ୟ ସୁଟିଂ ସରିଯାଇଛି। ତୃତୀୟ ଫିଲ୍ମଟି ଭୋକ ବୋଲି ଗୋଟେ ଚଳଚ୍ଚିତ୍ର, ଏଇଟା ଗୋଟେ ଆର୍ଟ ଫିଲ୍ମ ଟାଇପ୍ର ହେବ। ଲକଡାଉନ୍ ସମୟରେ ଗୋଟେ ପରିବାରର ଦୁଃଖଦ କାହାଣୀ ସେଥିରେ ପ୍ରତିଫଳିତ ହେଇଛି। ତେଣୁ ସବୁଗୁଡ଼ିକ ଚାଲିଛି ତା ବାଟରେ।
ସାର୍, ରାଜ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ନିର୍ଦ୍ଦେଶକ ଦାୟିତ୍ୱ ନେଲେ, ନିର୍ଦ୍ଦେଶକ ଦାୟିତ୍ୱ ନେଲେ, ଆପଣ କ'ଣ ଚ୍ୟାଲେଞ୍ଜ ସାର୍ ଥିଲା?
ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଗୋଟେ ଗୌଣ ବିଭାଗ ବୋଲି ଆଗରୁ ଲୋକମାନେ ଫିଲ୍ କରୁଥିଲେ। ବହୁତ ଅଧିକାରୀମାନଙ୍କୁ ମଧ୍ୟ, ଅଧିକାରୀମାନଙ୍କ ଦୃଷ୍ଟିରେ ମଧ୍ୟ କେହି ଅଫିସର ଏଠିକି ଆସିବା ପାଇଁ ସେମିତି ସିଧାସଳଖ ଇଚ୍ଛା ପ୍ରକଟ କରନ୍ତି ନାହିଁ, କାରଣ ସମସ୍ତେ ଭାବନ୍ତି ଯେ ତାଠୁ ଆହୁରି ଭଲ ଭଲ ଡିପାର୍ଟମେଣ୍ଟ ଅଛି, ସେଠିକି ଯିବା। ଏଇଠିକି ଯିବା ପାଇଁ କାହାରି ସେମିତି ସ୍ୱତଃପ୍ରବୃତ୍ତ ଇଚ୍ଛା ନଥାଏ। ଯାହାକୁ ପୋଷ୍ଟିଂ ହୁଏ, ବାଧ୍ୟ ହୋଇକି ଲୋକ ଆସନ୍ତି। କିନ୍ତୁ ଯେହେତୁ ମୁଁ ଏଇ ଲାଇନ୍ର ଲୋକ ଏବଂ ସାହିତ୍ୟ, କଳା ଏସବୁଥିରେ ଅନୁରକ୍ତି ଅଛି, ତେଣୁ ଯେତେବେଳେ ମୋର ଏଠିକି ପୋଷ୍ଟିଂ ହେଲା, ମୁଁ ତାକୁ ସାଦରେ ଗ୍ରହଣ କରିଥିଲି। ଏବଂ ମୋ ପାଇଁ ପ୍ରଥମ ଚ୍ୟାଲେଞ୍ଜ ଥିଲା ଏ ବିଭାଗକୁ ଲୋକଙ୍କ ପାଖରେ ଅଧିକ ଗ୍ରହଣୀୟ ଏବଂ ଉତ୍ତରଦାୟୀ କରାଇବା। ତେଣୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ପ୍ରଥମେ ଆରମ୍ଭ କରିଥିଲୁ ପ୍ରୟାସ। ଏବଂ ସେତେବେଳେ ଯେହେତୁ କୋଭିଡ଼ ସମୟ ଥିଲା, ତେଣୁ ସମସ୍ତ ପ୍ରକାରର ଏଣ୍ଟରଟେନମେଣ୍ଟ ଆଭିନ୍ୟୁଜ୍ ଗୁଡ଼ାକ ବନ୍ଦ ଥିଲା, ରଙ୍ଗମଞ୍ଚ ବନ୍ଦ, ବିଭିନ୍ନ କଳାତ୍ମକ କାର୍ଯ୍ୟକ୍ରମ ସବୁ ବନ୍ଦ ଥିଲା। ତେଣୁ ତା ଭିତରେ କେମିତି କଳାକାରମାନଙ୍କୁ ନେଇକରି ବଞ୍ଚିବାକୁ ପଡ଼ିବ, ତାକୁ ଆମେ ଚିନ୍ତା କଲୁ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ନେଇକି ଆମେ ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଯେଉଁ 7ଟି ଜିଲ୍ଲା ସବୁଠୁ ବେଶୀ କୋଭିଡ଼ ପ୍ରଭାବିତ ହେଇଥିଲା, ସେଇ ଜିଲ୍ଲାରେ ଆମେ କଳାକାରମାନଙ୍କୁ ପଠାଇଲୁ। ସେମାନେ ତାଙ୍କର କଳାତ୍ମକ ପ୍ରଦର୍ଶନ ମାଧ୍ୟମରେ ଲୋକମାନଙ୍କୁ ବୁଝେଇଲେ କେମିତି କୋଭିଡ଼ କବଳରୁ ନିଜକୁ ମୁକ୍ତ କରାଯାଇପାରିବ। ଏବଂ ତାପରେ ଧୀରେ ଧୀରେ ସଂସ୍କୃତି ବିଭାଗର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଲା, କଳେବର ସବୁ ନେବା ଆରମ୍ଭ ହେଲା। ବର୍ତ୍ତମାନ ଆମେ ସିନେମା ପୁରସ୍କାର, ଚଳଚ୍ଚିତ୍ର ପୁରସ୍କାର, ଟେଲିଫିଲ୍ମସ୍ ଆୱାର୍ଡ଼ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛୁ। ସାହିତ୍ୟ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ, ଲଳିତ କଳା ଏକାଡେମୀ ଏବଂ ଉର୍ଦ୍ଦୁ ଏକାଡେମୀ ଚାରୋଟିକୁ ଅଧିକ କ୍ରିୟାଶୀଳ କରାହେଇଛି। ଏବଂ ବିଭିନ୍ନ ମ୍ୟୁଜିୟମ୍, ଓଡ଼ିଶା ରାଜ୍ୟ ମ୍ୟୁଜିୟମ୍ ବର୍ତ୍ତମାନ ଗୋଟେ ଓଡ଼ିଶାର, ମାନେ ଯେମିତି କୁହାଯାଏ, "Odisha is India's best kept secret", ଏବଂ ଆମେ ସେଥିରେ ଧାଡ଼ିଟେ ଯୋଡ଼ିଲୁ ଯେ "Museum is Odisha's best kept secret."
ମାନେ
ଇଣ୍ଡିଆର ସିକ୍ରେଟ୍ ଓଡ଼ିଶାରେ ଅଛି ଏବଂ ଓଡ଼ିଶାର ସିକ୍ରେଟ୍ ଓଡ଼ିଶା ମ୍ୟୁଜିୟମରେ ଅଛି। ତେଣୁ ମ୍ୟୁଜିୟମକୁ ବର୍ତ୍ତମାନ ଗୋଟେ ନୂଆ ରୂପ ଦିଆହେଇଛି। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ମ୍ୟୁଜିୟମ୍ ଯାଇକି ଦେଖନ୍ତୁ, ବର୍ତ୍ତମାନ ବହୁତ ଚମତ୍କାର ରୂପରେ ତାକୁ ସଜା ହେଇଛି।
ଯେଉଁମାନେ ଦେଖୁଛନ୍ତି, ଆମର ଦର୍ଶକମାନେ ଦେଖିବେ, ସେମାନେ ନିଶ୍ଚୟ ମ୍ୟୁଜିୟମ୍ ଦେଖିଯିବେ, କାରଣ ସାର୍ ଏକ ନୂଆ ଲୁକ୍ ଦେଇଛନ୍ତି ଯେ ବର୍ତ୍ତମାନ ବିଶ୍ୱକୁ ଆସିକି ଦେଖନ୍ତୁ, ଭାରତକୁ ଆସିକି ଦେଖନ୍ତୁ ମ୍ୟୁଜିୟମରେ। ତେଣୁ ଆପଣମାନେ ନିଶ୍ଚୟ ମନେ ରହିଲା, ନିଜେ ଯେତେବେଳେ ଭୁବନେଶ୍ୱର ଯାଉଛନ୍ତି ମ୍ୟୁଜିୟମ୍।
ବର୍ତ୍ତମାନ ଓଡ଼ିଶା ମ୍ୟୁଜିୟମକୁ, ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମକୁ ଇଣ୍ଡିଆର ଟପ୍ ତିନି ଚାରିଟି ମ୍ୟୁଜିୟମ ଭିତରେ ସ୍ଥାନିତ କରିବା ପାଇଁ ଆମର ପ୍ରୟାସ ରହିଛି ଏବଂ ତାର ଖୁବ୍ ଶୀଘ୍ର ରୂପ ନେବ।
ସାର୍, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଆ ଭାଷା ସହିତ ସଂସ୍କୃତିକୁ ଏକ ନୂଆ ରୂପ ଦେଲେ। ସଂସ୍କୃତି ବିଭାଗ ଥିଲା, ଓଡ଼ିଆ ଭାଷା ସହିତ ସଂସ୍କୃତି ଦେଲେ, ତା ସହିତ ଲୋକକଳାକୁ ପୁନରୁଦ୍ଧାର କଲେ 2011 ମସିହାରେ। ଏବେ ଲୋକ ଏଇ ତ ସବୁଠାରୁ ମାନବ ସମ୍ବଳ ଯଦି ବିଭାଗର କ'ଣ ଅଛି, ତାର ହେଉଛି ଲୋକକଳା ସଂଘ। ଲୋକକଳା ସଂଘରେ ବର୍ତ୍ତମାନ ଅଧିକ ଟିକେ କ୍ରିୟାଶୀଳ ହେଇଛି। ସାର୍ଙ୍କ ଆସିବା ପରେ ଲୋକ କଳାକାରମାନେ ତାଙ୍କର ଜୀବିକା, ଜୀବନ ଏବଂ ତାକୁ ନେଇକି କ'ଣ କ'ଣ ସାର୍ ଆଭିମୁଖ୍ୟ ରଖିଛନ୍ତି?
ଆକ୍ଚୁଆଲି ଉଚ୍ଚାଙ୍ଗ କଳା ଆଉ ଲୋକକଳା ଦୁଇଟା ପରସ୍ପରର ପରିପୂରକ। ଆମେ କେବଳ ଉଚ୍ଚାଙ୍ଗ କଳାକୁ ବିଶ୍ୱ ଦରବାରରେ ପ୍ରଚାର କରିକି ଆମର ପରିଚୟ ସୃଷ୍ଟି କରିବା ପାଇଁ ଆମେ ଆଗରୁ ଆମର ପ୍ରୟାସ ରହିଆସିଥିଲା। କିନ୍ତୁ ଉଚ୍ଚାଙ୍ଗ କଳା ସୃଷ୍ଟି ହୁଏ ଯେତେବେଳେ ଲୋକକଳାର ବିକାଶ ହୁଏ। କାରଣ ଗୋଟେ ଘର ଯେତେବେଳେ ତିଆରି ହୁଏ, ଆମେ ତା'ର ସୁପର ଷ୍ଟ୍ରକ୍ଚରଟା ଆମ ଆଖିକୁ ଦେଖାଯାଏ, କିନ୍ତୁ ତା'ର ଯେଉଁ ଫାଉଣ୍ଡେସନ୍, ପ୍ଲିନ୍ଥ ଏଗୁଡ଼ା ଆମ ଆଖିକୁ ଦେଖାଯାଏନି, ସେଗୁଡ଼ା ମାଟି ତଳେ ଥାଏ। କିନ୍ତୁ ସେ ଫାଉଣ୍ଡେସନ୍ ଆଉ ପ୍ଲିନ୍ଥ ଯଦି ନଥାନ୍ତା, ଏ ସୁପର ଷ୍ଟ୍ରକ୍ଚର ରହିପାରନ୍ତା ନାହିଁ। ତେଣୁ ଆଜି ଯଦି ଓଡ଼ିଶା ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ ବା ଛଉ ନାଚ ଏସବୁ ବିଶ୍ୱ ଦରବାରକୁ ଯାଇଛି, ସେଗୁଡ଼ିକ ପ୍ରଥମେ ଲୋକକଳା ହେଇକିରି ଥିଲା ଏବଂ ଲୋକକଳାରୁ ଉତ୍ତୀର୍ଣ୍ଣ ହେଇ ହେଇ ଆସ୍ତେ ଆସ୍ତେ ସେ ବର୍ତ୍ତମାନ ଉଚ୍ଚାଙ୍ଗ କଳାରେ ପରିଣତ ହେଇଛି। ତେଣୁ ଆମ ଭିତରେ ଅନେକ ଲୋକକଳା ବିଭିନ୍ନ ଜିଲ୍ଲାରେ ରହିଛି, ଯେଉଁଗୁଡ଼ାକୁ ବର୍ତ୍ତମାନ ଆମେ ତାକୁ ବାହାର କରିକି ଲୋକଙ୍କ ସାମ୍ନାକୁ ନେବାକୁ ପଡ଼ିବ। ମୁଁ ନିକଟ ଅତୀତରେ ଅନୁଗୁଳ ଜିଲ୍ଲାକୁ ଯାଇଥିଲି, ସେଠି ରାବଣ ଛାୟା। ଭଦ୍ରକ ଜିଲ୍ଲାକୁ ଯାଇଥିଲୁ, ସେଠି ମୋଗଲ ତାମସା। କିଛି ଜିଲ୍ଲାରେ ଏମିତି ଲଉଡ଼ି ଖେଳ ଅଛି, କିଛି ଜିଲ୍ଲାରେ ସଂକୀର୍ତ୍ତନ ଅଛି, ଆଉ କିଛି ଜିଲ୍ଲାରେ ସେମିତି, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ଆର୍ଟ ଫର୍ମସ୍ ଅଛି। କଳାହାଣ୍ଡି ଏରିଆରେ ଠେମସା, ଏବେ ଜାନୁଆରୀ 26ରେ ଆମର ଗୋଟେ ଟିମ୍, ବଜାସାଲ ଟିମ୍ ଯାଇଥିଲେ, ଦିଲ୍ଲୀରେ ଯାଇକି ପ୍ରଦର୍ଶନ କରିକି ଆସିଛନ୍ତି। ଏଗୁଡ଼ିକ ଲୋକକଳା। ୟାକୁ ଯଦି ଆମେ ଦିଲ୍ଲୀ ଦରବାରକୁ ନେଲେ, ତାହେଲେ ତାକୁ ସାରା ବିଶ୍ୱ ଦେଖିବାର ସୁଯୋଗ ପାଇଲା। ନିକଟ ଅତୀତରେ ଆମର ଯେଉଁ କୋଣାର୍କ ଫେଷ୍ଟିଭାଲ୍ ହେଉଥିଲା, କୋଣାର୍କରେ ଯେଉଁ ନୃତ୍ୟ ପରିବେଷଣ ହେଉଥିଲା, ଆମେ ଆଲୋଚନା କଲୁ ବିଭିନ୍ନ ଯେଉଁ ଇଣ୍ଡିଆନ୍ ଏମ୍ବାସି ଗୁଡ଼ିକ ବିଭିନ୍ନ କଣ୍ଟ୍ରିରେ ଅଛି, ପ୍ରାୟ 165 କଣ୍ଟ୍ରିରେ, ICCR ମାଧ୍ୟମରେ ସେଗୁଡ଼ିକ ବିଭିନ୍ନ ଏମ୍ବାସିକୁ ଆମେ ପ୍ରଦର୍ଶନ କଲୁ, ଯେଉଁଠିକି ସାରା ବିଶ୍ୱର ଲୋକମାନେ ଦେଖିବାକୁ ସୁଯୋଗ ପାଇଲେ। ତେଣୁ ଲୋକକଳା ଗୋଟେ ପ୍ରମୁଖ ଅଙ୍ଗ। ଏଥିରେ ଶହ ଶହ କଳାକାର ଅଛନ୍ତି ଏବଂ ଏଇଟା ବୋଧେ ଓଡ଼ିଶାର ଲୋକକଳା ବିଭାଗ ବୋଧେ ସାରା ଭାରତରେ ଗୋଟେ ଅନନ୍ୟ ସ୍ଥାନ ତାର ନେଇଛି ଏବଂ ଅନ୍ୟ କୌଣସି ରାଜ୍ୟରେ ଏଭଳି ବଡ଼ ଅର୍ଗାନାଇଜେସନ୍ ନାହିଁ। ନିକଟ ଅତୀତରେ ମଧ୍ୟ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ଏମିତି କିଛି ରାଜ୍ୟରୁ ତାଙ୍କର ବିଶେଷଜ୍ଞମାନେ ଆସିଥିଲେ, ଅଧିକାରୀମାନେ ଆସିଥିଲେ, ଆମର ଏ ପ୍ୟାଟର୍ନଟାକୁ ଷ୍ଟଡ଼ି କରିକି ସେଠି ତାକୁ ରେପ୍ଲିକେଟ୍ କରିବା ପାଇଁ ଆସିଥିଲେ। ତେଣୁ ଏ ଲୋକକଳା ଯେଉଁ ବିଭବ ଆମର ରହିଛି, ତାକୁ ଆମେ ଆହୁରି ସକ୍ରିୟ କରିବା ପାଇଁ, ସଶକ୍ତ କରିବା ପାଇଁ ଏବଂ ତାକୁ ସୁପ୍ରତିଷ୍ଠିତ କରିବା ପାଇଁ ଆମେ ଉଦ୍ୟମ ଆରମ୍ଭ କରିଛୁ।
ୟୁନିସେଫ୍ ଏବଂ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ଲୋକକଳା ଆଗେଇ ଚାଲିଛି ଏବଂ ସାର୍ଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ଢେଙ୍କାନାଳ ଜିଲ୍ଲା ତିନି ତିନି ଥର ମୁଖ୍ୟମନ୍ତ୍ରୀଙ୍କ ଟ୍ରଫି ହାସଲ କରିଛି ଲୋକକଳାରେ ଏବଂ ଆଦର୍ଶ ଜିଲ୍ଲା ସରକାର ମଧ୍ୟ ମାନ୍ୟତା ପ୍ରଦାନ କରିଛନ୍ତି। ଆଉ ଢେଙ୍କାନାଳ ଜିଲ୍ଲା ଯେହେତୁ ଆଦର୍ଶ ଜିଲ୍ଲାରେ ଏବଂ ଆଦର୍ଶ ଜିଲ୍ଲାର କୃତିବିଦ ସନ୍ତାନ ଆଜି ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ ଅଛି, ସାର୍, ଢେଙ୍କାନାଳ ପ୍ରତି ଆପଣଙ୍କର କ'ଣ କେମିତି ଆଗାମୀ ଦିନରେ?
ନିଶ୍ଚିତ ଭାବରେ ଢେଙ୍କାନାଳ ଅତୀତରେ ମଧ୍ୟ ବିଭିନ୍ନ ସମୟରେ ଶିରୋନାମା ମଣ୍ଡନ କରିଛି ବିଭିନ୍ନ କାରଣରୁ। ଇଏ ମଧ୍ୟ ଗୋଟିଏ କାରଣ, ଯେଉଁଟାକି ଆମେ ଗର୍ବିତ ହେବା ପାଇଁ ଯଥେଷ୍ଟ ମାନେ ରଖେ। ତେଣୁ ଆମେ ନେକ୍ସଟ ମୁଁ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ ଏବଂ ଆପଣଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି। ଆମର ଜିଲ୍ଲାରେ ସମର ତରଙ୍ଗ, ବ୍ରଜନାଥ ବଡ଼ଜେନାଙ୍କ ଦ୍ୱାରା ଲିଖିତ ଗୋଟିଏ ୱାର୍ ଏପିକ୍, ଯେଉଁଟାକି ମହାଭାରତ ପରେ ବୋଧେ କୌଣସି ଆଞ୍ଚଳିକ ଭାଷାରେ ଲିଖିତ ଗୋଟେ ଯୁଦ୍ଧ କାବ୍ୟ, ତାକୁ ନେଇ ଗୋଟେ ବ୍ୟାଲେ ଫର୍ମରେ ଆମେ କରିବା ପାଇଁ ଆମେ ଉଦ୍ୟମ ଆରମ୍ଭ କରିଛୁ। ଯଦି ତାହା ପ୍ରସ୍ତୁତ ହେବା ଖୁବ୍ ଶୀଘ୍ର ହେଇଯାଏ, ତାହେଲେ ତାକୁ ନେଇକି ମଧ୍ୟ ଆମେ ଦିଲ୍ଲୀ ଦରବାରରେ ପ୍ରଦର୍ଶନ କରିବା ପାଇଁ ଆମେ ପଦକ୍ଷେପ ନେବୁ। ତା ଛଡ଼ା ଢେଙ୍କାନାଳ ଜିଲ୍ଲାରେ ଯେଉଁ ଲୋକକଳା ଗ୍ରାମ ରାୟ ନୃସିଂହପୁରକୁ କରାହେଇଛି, ତାକୁ ଆହୁରି ସଂଗଠିତ କରିବାକୁ ପଡ଼ିବ ଏବଂ ସେଇଟା ଗୋଟେ ପର୍ଯ୍ୟଟନ ଗ୍ରାମର ମାନ୍ୟତା ତାକୁ ଦେବାକୁ ପଡ଼ିବ। ଢେଙ୍କାନାଳ ଜିଲ୍ଲାକୁ ଯେଉଁମାନେ କପିଳାସ ଆସନ୍ତି, ଜୋରନ୍ଦା ଆସନ୍ତି ବା ସପ୍ତଶଯ୍ୟା ଆସନ୍ତି, ସେମାନଙ୍କୁ ଲିଙ୍କ କରିକି ସେଠିକି ଯେମିତି ଅଣାଯାଇପାରିବ, ସେ ପ୍ରକାରର ପଦକ୍ଷେପ ମଧ୍ୟ ନେବା ପାଇଁ ମୁଁ ପର୍ଯ୍ୟଟନ ବିଭାଗ ସହିତ ଆଲୋଚନା କରିବି।
ତେବେ ଦର୍ଶକ ବନ୍ଧୁ, ଜୀବନ ଯାତ୍ରା ଅନେକ। ଆଉ ଆଜି ଏଇଠି ଆମେ ବସିଛୁ କାମାକ୍ଷାନଗରର ବାଇଶିକା ଉଚ୍ଚ ବିଦ୍ୟାଳୟ। ଏ ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ ନିର୍ଦ୍ଦେଶକ ମହୋଦୟ ଯେହେତୁ ଏଇ ଅଞ୍ଚଳର ଏବଂ ଏଇ ମାଟିରୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ଶିକ୍ଷା ଏଇଠୁ ଆରମ୍ଭ କରିଛନ୍ତି, ଆଜି ସେ ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଛନ୍ତି ଏବଂ ଏଇ ବିଦ୍ୟାଳୟରେ ବର୍ତ୍ତମାନ ସେ ଉପସ୍ଥିତ ଅଛନ୍ତି। ସାର୍ ଏଇ ବିଦ୍ୟାଳୟରେ ପାଠ ପଢ଼ିଛନ୍ତି ଆଉ ଏଇ ବିଦ୍ୟାଳୟକୁ ଆଜି ଆପଣ ଗୋଟେ ସୁଯୋଗ ଆସିଛି ତାର ଋଣ ଶୁଝିବା ପାଇଁ ଏବଂ ଆପଣ ପୋଷ୍ୟ ବିଦ୍ୟାଳୟ ଭାବେ ତାକୁ ଗ୍ରହଣ କଲେ, କ'ଣ ଭିଜନ ରଖିଛନ୍ତି ଏ ସ୍କୁଲ?
ପ୍ରଥମେ ମୋର ଏ ସ୍କୁଲରେ ମୁଁ ମୋର ପିଲାଦିନ ପ୍ରାଇମେରୀ ସ୍କୁଲରେ କିଛି ଦିନ ପଢ଼ିଥିଲି। ତେଣୁ ଏଇଟା ଗୋଟେ ବଡ଼ ହେଲା ପରେ ନିଜର ଆଲମା ମ୍ୟାଟର୍ ଯେଉଁଟା କହନ୍ତି, ନିଜର ପ୍ରଥମ ସ୍କୁଲ, ଯେମିତି ପ୍ରଥମ ପ୍ରେମ ଭୁଲି ହୁଏନି, ସେମିତି ପ୍ରଥମ ସ୍କୁଲକୁ କେବେ ଭୁଲି ହୁଏନି। ତେଣୁ ଏହାର ବିକାଶ ପାଇଁ ମୁଁ ଗୋଟେ ସଂକଳ୍ପ, ଚ୍ୟାଲେଞ୍ଜ ହିସାବରେ ମୁଁ ତାକୁ ଗ୍ରହଣ କରିଥିଲି ଏବଂ ମୋର ଜନ୍ମଭୂମି ବାଇସିଙ୍ଗା ଏବଂ ମୋର କର୍ମଭୂମି ଯାଜପୁର, ଏ ଦୁଇଟା ଜାଗାରେ ଦୁଇଟି ସ୍କୁଲକୁ ମୁଁ ଆଡ଼ପ୍ଟ କରିବା ପାଇଁ ମଧ୍ୟ ମୁଁ ସରକାରଙ୍କୁ ଅନୁରୋଧ କରିଛି ଏବଂ ମୋର ଜନ୍ମଭୂମିର ସ୍କୁଲକୁ ଡେଭଲପ୍ କରିବା ପାଇଁ ମୋର କାହାରି ଅନୁମତିର ମଧ୍ୟ କିଛି ଆବଶ୍ୟକତା ନାହିଁ, ମୁଁ ନିଜେ ମଧ୍ୟ ତାକୁ କରିପାରିବି। ତେଣୁ ମୁଁ ତାକୁ କାର୍ଯ୍ୟ ଆରମ୍ଭ କରିଦେଇଛି, ମୁଁ ଅନୁମତିର ଅପେକ୍ଷା ନ ରଖି। ଏବଂ ଏଠି ଯେତେ ଗୁଡ଼ିକ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ପାଇଁ ମୁଁ ପ୍ରସ୍ତାବ ପାଇଥିଲି ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ, ସେଗୁଡ଼ିକ ବିଭିନ୍ନ ଅନୁଷ୍ଠାନ ସହିତ ମୁଁ ଆଲୋଚନା କରିଛି ଏବଂ ସେଥିରୁ ଅଧିକାଂଶ ଗୁଡ଼ିଏ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ତାଙ୍କର ଶ୍ରେଣୀଗୃହର ଆବଶ୍ୟକତା ଥିଲା, ଲାଇବ୍ରେରୀର ଆବଶ୍ୟକତା ଥିଲା, ରିଡ଼ିଂ ରୁମ୍, ଗୋଟେ କଲଚରାଲ ଇଭେଣ୍ଟ ପାଇଁ ଗୋଟେ ଡାଏସ୍ପୋରାର ଆବଶ୍ୟକତା ଥିଲା। ସେମିତି ପିଲାମାନେ ଯେଉଁ ଆସୁଛନ୍ତି ତାଙ୍କର toilet blocks, both male and female, ତାର ମଧ୍ୟ ଆବଶ୍ୟକତା ଥିଲା। ଖେଳ ପଡ଼ିଆର ଆବଶ୍ୟକତା ଅଛି ଏବଂ ଗୋଟେ ଔଷଧୀୟ ବଗିଚା ମଧ୍ୟ ଏଠି ଗାର୍ଡ଼େନ୍ କରିବା ପାଇଁ ମଧ୍ୟ ପ୍ରସ୍ତାବ ଥିଲା। ସ୍କୁଲ ପରିସର ମଧ୍ୟ ଆଲୋକିତ ନୁହେଁ ଏତେ, ତେଣୁ ଆଲୋକ ସଜା କରିବା ପାଇଁ ମଧ୍ୟ ପ୍ରସ୍ତାବ ଥିଲା। ଏ ସବୁ ପ୍ରସ୍ତାବକୁ ମୁଁ ନେଇକରି ବିଭିନ୍ନ ଅନୁଷ୍ଠାନ ସହିତ, କମ୍ପାନୀମାନଙ୍କ ସହିତ ଆଲୋଚନା କରିଛି ଏବଂ ଅନେକ ଜାଗାରୁ ମଧ୍ୟ ପଜିଟିଭ୍ ରେସ୍ପନ୍ସ ଆମେ ପାଇଛୁ। ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ। କିନ୍ତୁ ଆଜି ମଧ୍ୟ ମୁଁ ସ୍କୁଲ ପରିଦର୍ଶନରେ ଆସିବା ଅବସରରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ, ପିଲାମାନଙ୍କ ସହିତ ଆଲୋଚନା କଲି। କେବଳ ସ୍କୁଲ ଘର ତିଆରି କରିଦେଲେ, ଖେଳ ପଡ଼ିଆ ତିଆରି କରିଦେଲେ କୌଣସି ସ୍କୁଲ ମହାନ ହେଇଯାଏନି। କାରଣ ସ୍କୁଲ ବିଲ୍ଡିଂ ନଥିବା ଅନେକ ସ୍କୁଲ ମଧ୍ୟ ଅତୀତରେ ସତ୍ୟବାଦୀ ବନ ବିଦ୍ୟାଳୟ ଭଳିଆ ମହନୀୟ ପରମ୍ପରା ସୃଷ୍ଟି କରିଛନ୍ତି। ତେଣୁ ଆମକୁ ସେଭଳିଆ ମହନୀୟ ପରମ୍ପରାର ସୃଷ୍ଟି ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ବିଲ୍ଡିଂ ଉପରେ ଯେତେ ନୁହେଁ। ବିଲ୍ଡିଂ ତ ନିଶ୍ଚିତ ଭାବରେ ହେବ, କମ୍ପ୍ୟୁଟର ଯୋଗାଇ ଦିଆଯିବ ବା ଇଲେକ୍ଟ୍ରିଫିକେସନ୍ ପ୍ରୋଭିଜନ୍ କରାଯିବ, ସ୍କୁଲ ଘର ତିଆରି, ଏସବୁ ଜିନିଷ ହେଇଯିବ।
ବିଦ୍ୟାଳୟ ମାନବ ସମ୍ବଳ ତିଆରି କରିବ, ଭଲ ମାନବ, ଭଲ ମଣିଷ ତିଆରି।
କିନ୍ତୁ ମାନବ ସମ୍ବଳଟା ହେଲା ସବୁଠୁ ଗୁରୁତ୍ୱ। ଭଲ ପିଲା ଏଠୁ ତିଆରି ହେବା ଦରକାର, ଯେଉଁମାନେ କି ପ୍ରତିଷ୍ଠିତ ହେବେ ଏବଂ ଭବିଷ୍ୟତରେ ସ୍କୁଲ ଦରକାର ପଡ଼ିଲେ ଆହୁରି ଗର୍ବିତ ହେବ, ଆହୁରି ଉନ୍ନତ ହେବ ଏବଂ ଆମ ପରେ ଯେମିତି ୟାକୁ ପୋଷ୍ୟ କରିବା ପାଇଁ ଆହୁରି ଅନେକ ଲୋକ ବାହାରି ପାରିବେ।
ଗର୍ବିତ। ଏବଂ ଏହି ପ୍ରେରଣାରେ ଅନ୍ୟ ଯେଉଁ କେବଳ ଯେ ପ୍ରଶାସନିକ ଅଧିକାରୀ ନେତାମାନେ ନୁହେଁ, ବରଂ ଅନ୍ୟ ଯେଉଁ ଇଞ୍ଜିନିୟରଠୁ ଆରମ୍ଭ କରି ଯିଏ ଯେଉଁ ଅଛନ୍ତି, ସେମାନେ ନିଜ ନିଜ ସ୍କୁଲକୁ ମଧ୍ୟ ଆଡପ୍ଟ କରନ୍ତୁ।
ସେଭଳିଆ ସମସ୍ତେ ଆଗେଇ ଆସିବା ଦରକାର।
ଏହା ଗୋଟେ ପ୍ରକ୍ରିୟା, ଏଇଟା ଋଣ ସୁଝିବାର ବେଳ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତୁମେ ଯେମିତି ବାପା ମାଆଙ୍କ ଋଣ ସୁଝୁଛ, ତେଣୁ ବିଦ୍ୟାଳୟର ଗୁରୁ ଏବଂ ଗୁରୁଜନଙ୍କ ଋଣ ସୁଝନ୍ତୁ ଏବଂ ଉତ୍ତରାଧିକାରୀ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଲୋକକଳାରେ ନିଶ୍ଚୟ ଟିକେ କହିବି ଯେ ସମ୍ମାନନୀୟ ତତ୍କାଳୀନ ଜିଲ୍ଲାପାଳ ଶ୍ରୀମତୀ ରୂପା ରୋଶନ ସାହୁଙ୍କର ବଳିଷ୍ଠ ଉଦ୍ୟମ ଏବଂ ତାଙ୍କର ପ୍ରଚେଷ୍ଟାରେ ଲୋକକଳା ଯେଉଁ ସ୍ତରକୁ ଆଜି ଗଲା, ଜିଲ୍ଲାର ତିନି ତିନି ଥର ମୁଖ୍ୟମନ୍ତ୍ରୀ ଟ୍ରଫି ଲାଭ କଲା ଏବଂ ମାନ୍ୟତା ପାଇଲା, ଆଦର୍ଶ ଜିଲ୍ଲାର ମାନ୍ୟତା ପାଇଲା। ଆଜି ସେ ସୌଭାଗ୍ୟ ପୁଣି ଆଉ ଥରେ ଆମ ପାଇଁ ଆସିଛି। ଆମ ଜିଲ୍ଲାର ଜଣେ ଅନ୍ୟତମ ସୁଯୋଗ୍ୟ ସନ୍ତାନ ନିର୍ଦ୍ଦେଶକ ଅଛନ୍ତି ଏବଂ କଳା ସଂସ୍କୃତିର ନିଶ୍ଚୟ ଅଭିବୃଦ୍ଧି ଘଟିବ, ଏ ଆଶା ବିଶ୍ୱାସ ରଖୁଛି। ତେବେ ଏ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ବାଇଶିକା ଉଚ୍ଚ ବିଦ୍ୟାଳୟ ଆଜି ପୋଷ୍ୟ ଭାବରେ ଗ୍ରହଣ କଲେ ମାନନୀୟ ନିର୍ଦ୍ଦେଶକ ମହୋଦୟ, ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ଏ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଗାମୀ ଦିନେ ଯାହା ସାର୍ଙ୍କର ଇଚ୍ଛା ଯେ କେବଳ ଡାକ୍ତର ଇଞ୍ଜିନିୟର ନ ହୁଅନ୍ତୁ, ବରଂ ଭଲ ମଣିଷ ହୁଅନ୍ତୁ, ପ୍ରତିଷ୍ଠିତ ହୁଅନ୍ତୁ, ବିଦ୍ୟାଳୟ ସୁନାମ ଅର୍ଜନ କରନ୍ତୁ। ତେବେ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ସାର୍ ନମସ୍କାର। ଆମକୁ ଆତିଥ୍ୟତା ଦେଇଥିବାରୁ, ମୋ ଢେଙ୍କାନାଳକୁ ଆପଣ ନିଜର ମନର କଥା କିଛି ସମୟ ପାଇଁ କହିଥିବାରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମୋ ଢେଙ୍କାନାଳ ତରଫରୁ।